ଅନୁଗୁଳରେ 5 ବର୍ଷର ନାବାଳିକାକୁ ଦୁଷ୍କର୍ମ ପରେ ଫିଙ୍ଗିଦେଲେ ଦୁର୍ବୃତ୍ତ। ସଙ୍କଟାପନ୍ନ ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ସେପଟେ ନବରଙ୍ଗପୁର ଏକମ୍ବା ଗାଁରେ ନାବାଳିକାଙ୍କୁ ଘରୁ ଉଠାଇ ନେଇ ଜଙ୍ଗଲରେ ଦୁଷ୍କର୍ମ ଅଭିଯୋଗ। ପରକୀୟା ପ୍ରୀତି ସନ୍ଦେହରେ ବିଭତ୍ସ କାଣ୍ଡ। ସୁନ୍ଦରଗଡ଼ ସିଙ୍ଗାରମୁଣ୍ଡା ଗାଁରେ ଯୁବକଙ୍କୁ ହତ୍ୟା। ଅଭିଯୁକ୍ତକୁ ଅଟକ ରଖି ଛାନଭିନ କରୁଛି ପୋଲିସ। ଇଣ୍ଡିଜ୍ ଗସ୍ତ ପାଇଁ ଆଜି ଟିମ୍ ଇଣ୍ଡିଆ ଘୋଷଣା। ଗସ୍ତରୁ ଓହରିଗଲେ ଧୋନି। ସବୁ ଫର୍ମାଟ୍ରେ ୱିକେଟ୍ କିପର ଭାବେ ଖେଳିପାରନ୍ତି ରିଷଭ ପନ୍ତ। ବରିଷ୍ଠଙ୍କୁ ବିଶ୍ରାମ ଦେଇ ଯୁବ ଖେଳାଳିଙ୍କୁ ସାମିଲ କରିପାରନ୍ତି ସିଲେକ୍ଟର।